ନମସ୍କାର, ମା ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଚିଙ୍ଗୁଡ଼ିର ତରକାରୀ ଦେଖେଇବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆସନ୍ତୁ ଦେଖିନେବା। ଚିଙ୍ଗୁଡ଼ି 300 ଗ୍ରାମ ଚିଙ୍ଗୁଡ଼ି ମୁଁ ଲୁଣ ହଳଦୀ ଦେଇ ଭାଜି ରଖିଦେଇଛି। ପିଆଜ ଛୋଟ ଛୋଟ କରି କାଟିଛି। ଏଠି ଡାଲଚିନି ଖଣ୍ଡେ ଆଉ ଅଳେଇଚ 2ଟା ନେଇଛି। ଅଦା ରସୁଣ ବଟା 2 ଚାମଚ, ତେଲ 3 ଚାମଚ ତେଲ, ଲୁଣ 1 ଚାମଚ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ ମସଲା ଗୋଟେ ଗୋଟେ ଚାମଚ ନେଇଛି। କାଜୁ, ଟମାଟର, ଅଳ୍ପ ଦହି ଦେଇ ତାକୁ ବାଟି ଦେଇଛି। ପାଣି। କଢ଼େଇ ଗରମ ହେଇଗଲାଣି, ଏବେ ତେଲଟା ନେଇଯିବା। ତେଲ ବି ଗରମ ହେଇଗଲାଣି, ଏବେ ଡାଲଚିନି ଖଣ୍ଡେ, ଅଳେଇଚ 2ଟା ପକେଇଦେବା। ଛୋଟ ଛୋଟ କାଟି ରଖିଥିବା ପିଆଜ ମଧ୍ୟ ପକେଇଦେବା। ପିଆଜଟା ଲାଲ ହେଇଗଲାଣି, ଏବେ ଅଦା ରସୁଣ ମସଲାଟା ପକେଇଦେବା। ଅଦା ରସୁଣ ମସଲା ହେଇଗଲାଣି, ଆମେ ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ପକେଇଦେବେ। ଏବେ ଆମେ ବାଟି ରଖିଥିବା କାଜୁ, ଟମାଟର ଆଉ ଦହି ଦେଇକି ବାଟି ରଖିଛି। 8ଟା କାଜୁ, 2ଟା ଟମାଟର ଏବଂ 3 ଚାମଚ ଦହି ଦେଇକି ବାଟିକି ରଖିଛି। ସେଇ ମସଲାଟା ଦେଇଦେବା। ମସଲା ହେଇ ଆସିଲାଣି, ଚିକେନ ପାଉଡ଼ରଟା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆଉ 2 ମିନିଟ୍ ମସଲାଟା କଷିବା। ଗ୍ୟାସଟା ସିମ୍ ରଖି ମସଲାଟା କରିବେ। ତେଲଟା ଉପରକୁ ଆସିଲାଣି, ଏବେ ମସଲାଟା ହେଇଗଲା। ତାପରେ ଆମେ ଚିଙ୍ଗୁଡ଼ିଟା ପକେଇଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ିଟା ପକେଇଦେବା। ଏବେ ଆମେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଏଟା ବେଶୀ ଝୋଳ ରହିବନି, ବେଶୀ ଝୋଳ ରହିଲେ ତାର ଟେଷ୍ଟ ଲାଗିବନି। ତରକାରୀଟା ଫୁଟି ଆସିଲାଣି, ଆମେ ଗ୍ୟାସଟା ସିମ୍ କରିଦେବା। ସିମ୍ରେ 5 ମିନିଟ୍ ଫୁଟିବାକୁ ଦେବା। ତା କଲର୍ଟା ଆସିଗଲେ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ିର କାଜୁ କରି। ଏବେ ଆମେ ଧନିଆ ପତ୍ରରେ ଗାର୍ନିଶ କରିଦେବା। ଗାର୍ନିଶ କରି ସର୍ଭ କରିବା। ଚିଙ୍ଗୁଡ଼ିର ଏଇ ତରକାରୀଟା ଆମ ଛୁଆମାନଙ୍କୁ ତ ବହୁତ ପସନ୍ଦ। ଆପଣମାନେ ଏ ଭିଡ଼ିଓଟି ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।